ପୁରୀର ହରଚଣ୍ଡୀ ସାହି ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସପ୍ତଶକ୍ତି ସଙ୍ଗମ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବ୍ରାହ୍ମଣ ଆନନ୍ଦିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ମିଶ୍ର ମହୋଦୟା ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ ଜ୍ୟୋତିର୍ମୟୀ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ଥାନୀୟ ବାସିଲି ସାହିର ସ୍ୱାବଲମ୍ବୀ ମହିଳା ଶ୍ରୀମତୀ ଜୟନ୍ତୀ ଶତପଥୀ ଓ ବିଦ୍ୟାଳୟର ସହସମ୍ପାଦିକା ଶ୍ରୀମତୀ ମମତା ରାଣୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟ ଆଧାର ସ୍ତରରେ ବରିଷ୍ଠ ଆଚାର୍ଯ୍ୟ ତଥା ଶୈକ୍ଷିକ ପ୍ରମୁଖ ଶ୍ରୀମତୀ କଳ୍ପଲତା ମିଶ୍ର ଉତ୍ସବ ସପ୍ତଶକ୍ତି ସଙ୍ଗମର ଆଭିମୁଖ୍ୟ ଓ ବୈଶିଷ୍ଟ୍ୟର ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ସମାଜରେ ନାରୀମାନଙ୍କର ଭୂମିକା ଓ ନାରୀ ଶକ୍ତିର ପରାକାଷ୍ଠା କିପରି ଅଗ୍ରଣୀ ଭୂମିକା ସମ୍ପାଦନ କରୁଛି, ସେ ସମ୍ପର୍କରେ ଶ୍ରୀମତୀ ମିଶ୍ର ଉପସ୍ଥିତ ମାମାନଙ୍କ ମଧ୍ୟରେ ଅଙ୍କୁରୋଦ୍ଗମ କରିଥିଲେ। ଏହି ଅବସରରେ ମାତୃଭାରତୀ ମାମାନଙ୍କ ଦ୍ୱାରା ସାମୂହିକ ସଙ୍ଗୀତ ଗାନ କରାଯାଇଥିଲା। ମାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ କୁନି କୁନି ଶିଶୁମାନଙ୍କ ଦ୍ୱାରା ସପ୍ତଶକ୍ତି ବେଶ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟ ଅତିଥିଙ୍କ ବକ୍ତବ୍ୟରେ ଉପସ୍ଥିତ ମାମାନେ ପୂର୍ଣ୍ଣ ଅନୁପ୍ରାଣିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଶେଷରେ ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀମତୀ ମିନତୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଶିଶୁ ମନ୍ଦିର ହରଚଣ୍ଡୀ ସାହି ତରଫରୁ ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ସଂସ୍କୃତି ଯେଉଁ ଭଗବତ ଗୀତାକୁ ନେଇ ପରିପୁଷ୍ଟ, ସେଇ ଭଗବତ ଗୀତାର ଦଶମ ଅଧ୍ୟାୟର 34ତମ ଶ୍ଲୋକରେ ଯେଉଁ ସାତଟି ଶକ୍ତି ମା ମାନଙ୍କ ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ରହିଛି, ତାହାକୁ ଉଜ୍ଜୀବିତ କରିବା ପାଇଁ, ତାହାକୁ ପରିପ୍ରକାଶ କରିବା ପାଇଁ ଆମର ଶକ୍ତି ଜଣେ ମା ପାଖରେ କୀର୍ତ୍ତି, ଶ୍ରୀ, ଧୃତି, ମେଧା, ସ୍ମୃତି, କ୍ଷମା, ଏହି ସମସ୍ତ ଶକ୍ତି ରହିଛି ଏବଂ ବର୍ତ୍ତମାନ ସମାଜ ପାଇଁ ଆବଶ୍ୟକତା ହେଉଥିବା ବୈଜ୍ଞାନିକ ପ୍ରଣାଳୀ ତା ମଧ୍ୟରେ ରହିଛି। ଆଜିର ନାରୀ ଅବଳା କି ଦୁର୍ବଳା ନୁହେଁ, ସେ ସାମାନ୍ୟ ଜଣେ ଗୃହିଣୀରୁ ମହାକାଶରେ ଉପନୀତ ହୋଇପାରୁଛି ଏବଂ ସେ ବିଶ୍ୱ କ୍ରିକେଟ ସ୍ତରରେ ୱାର୍ଲଡ କପ୍, ଇସ୍ରୋରେ ମଧ୍ୟ ନିଜର ପାରଦର୍ଶିତା ପ୍ରକାଶ କରିଛି। କାରଣ ଆମ ସଂସ୍କୃତିରେ ସେ ହେଉଛି ସାବିତ୍ରୀ, ଗାର୍ଗୀ, ମା ଦୁର୍ଗା ଏବଂ ସମୟ ଆସିଲେ କାଳୀର ରୂପ ନେଇ ସଂହାର ମଧ୍ୟ କରିପାରୁଛି। ଯେ ସୃଷ୍ଟି କରୁଛି, ସେ ସମାଜକୁ ଗଠନ କରୁଛି, ସେଇ ମଧ୍ୟ ଆବଶ୍ୟକ ପଡ଼ିଲେ ସଂହାରର କରାଳ ରୂପ ନେଇ ସଂହାର କରିପାରୁଛି। ଏହା ହିଁ ହେଉଛି ଆଜି ସପ୍ତଶକ୍ତି ସଙ୍ଗମର ମୁଖ୍ୟ ଉଦ୍ଦେଶ୍ୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.